ଗୋଟେ ଅପାରଗ ସରକାର, ଗୋଟେ ନୃଶଂସ ସରକାର ସାମ୍ନାରେ ଜଣେ ମହିଳା, ସାଧାରଣ ମହିଳା, ଗୋଟେ ସରପଞ୍ଚ ଏତେ ଲମ୍ବା ଲଢ଼େଇ ଲଢ଼ିବା, ଇଏ ପ୍ରମାଣିତ କରୁଛି ଯେ ଚାମେଲିର ଲଢ଼େଇ ପୁରା ଓଡ଼ିଶାରେ ମହିଳାମାନଙ୍କର ଅସ୍ମିତାର ଲଢ଼େଇ ହେଇଯାଇଛି। ତେଣୁ ତାଙ୍କ ଲଢ଼େଇଟା ଆଉ ତାଙ୍କ ପାଇଁ ସୀମିତ ହେଇକି ରହିନି।
ଯେ ସେ ହାରକୁ ଗ୍ରହଣ କରିବାକୁ ବିଲକୁଲ ରାଜି ନାହାନ୍ତି। ସେ ଯୋଉ ପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ମିଳିନି, ସେ ସଂଗ୍ରାମ କରିବେ।
ଜିତିଥିବା ଭଉଣୀ, ଯଦି ଜଣେ ସରପଞ୍ଚ ଜିତିଥିବା ଭଉଣୀକୁ ସରକାର ନ୍ୟାୟ ନ ଦେଇପାରୁଛନ୍ତି, ତାହେଲେ ସାଧାରଣ ମହିଳାଙ୍କର କ'ଣ ଅବସ୍ଥା ହେବ, ଏଥିରୁ ଆପଣ ସ୍ପଷ୍ଟ ଭାବରେ ଅନୁମାନ କରିପାରୁଥିବେ।
ତ ଏଇଟା ସତ କଥା, ସମ୍ପୂର୍ଣ୍ଣ ସତ କଥା। ଆମେ ଗୋଟେ ମିଟିଂରେ ବସିଥିଲୁ, ବିଧାୟକ ମୋ ପାଖରେ ବସିଥିଲେ। ଯେଉଁ ଫେଭର ମାଗିବା କଥା ହଉ, ସେ ମୋତେ କହିଥିଲେ। ଯେତେବେଳେ ସେ ମୋତେ ଫେଭର ମାଗୁଛନ୍ତି, ତ ଏଇଟା ଗୋଟେ ଝିଅ ହିସାବରେ ମୁଁ ଗଣମାଧ୍ୟମରେ ମୁହଁ ଖୋଲିକି କହିପାରୁନି। ଆପଣମାନେ ବୁଝିପାରୁଥିବେ କେଉଁ ସେନ୍ସରେ ମୋତେ ସେ କହିଥିବେ। ତ ଯେତେବେଳେ ସେ କଥାଟା କହିଲେ, ମୋତେ ବି ନିଜକୁ ଆଶ୍ଚର୍ଯ୍ୟ ଲାଗିଲା, ଏଇ କଥାଟା ମୋତେ ସେ କେମିତି କହିଲେ। ତାପରେ ସେଠି ମୁଁ ଆଭଏଡ କରିଥିଲି। ତାପରେ ଯୋଉ ପିସି ମାଗିବା କଥା ନେଇ ହଉ, ତା ପରକୁ ପର ଯୋଉ ଆସିଲା ଜିନିଷ କି ବ୍ଲକର କାମ ବନ୍ଦ କରିବା ନେଇ ହଉ, ଯୋଉ ନିର୍ଯାତନା ନେଇ ହଉ, ସବୁ ଜିନିଷ ହେଇଥିଲା। ଏଇଟା ସମ୍ପୂର୍ଣ୍ଣ ସତ।
ତ ସେ ଏତେ ଜଲ୍ଦି ତାଙ୍କ ଗେଲା ପୁଅଙ୍କୁ ତ କାଢ଼ି ପାରିବେ, କାଢ଼ିବେନି। ଗେଲା ଏମଏଲଏ ମାନଙ୍କୁ ବଞ୍ଚେଇକି ରଖିବେ, କାହିଁକିନା ଜୟ ଶ୍ରୀରାମ କହିଦେଇଛନ୍ତି। ଇଆଡ଼େ ନ୍ୟାୟ ଦେବା କଥା, ସେଇଟା ତ ସେ ଦେଇପାରିବେନି।
ସରକାରଙ୍କ ତରଫରୁ ଆକ୍ସନ ନେଲେ ତାଙ୍କ ପାଇଁ କାମ କିଏ କରିବ? ମୁଖ୍ୟମନ୍ତ୍ରୀ ଡରୁଛନ୍ତି, ପିସି ପାଇବେନି, ମାନେ ପିସି ଆଦାୟ କରିକି ଦଉଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ। ଆଗାମୀ ନିର୍ବାଚନରେ ଯେତେବେଳେ ବିଧାୟକ କିଣା ହବ, ଏମାନେ ଯୋଉ ବିଧାୟକ କିଣୁଛନ୍ତି, ଯୋଉ ପଇସା ଦଉଛନ୍ତି, କୋଟି କୋଟି ପଇସା ଦେଇକି ବିଧାୟକ କିଣୁଛନ୍ତି, ସେ ପଇସା ଆସିବ କୋଉଠୁ? ପାରିଲେ ବିଧାୟକ କିଣା ହେଇପାରିବେନି। ବିଧାୟକ କିଣା ନ ହେଇପାରିଲେ ବିଜେପି ସରକାର ଆଉ ଥରେ ପାୱାରକୁ ଆସିପାରିବନି। ଏଇଟା ତ ଆପଣଙ୍କୁ ଆଖି ଖୋଲା ହେଇକି ଦେଖାଯାଉଛି, ଓପନଲି ଏଇଟା ଜଣା ପଡୁଛି। ପଇସାର ଖେଳ। ଯିଏ ତାଙ୍କୁ ପଇସା ଦେଲା, ପିସି ଆଣିକି ଦେଲା, ସିଏ ହଉଛନ୍ତି ତାଙ୍କର ଗେହ୍ଲା ପୁଅ।
ସେପଟେ ସେ ଇଥାନଏଲ୍ ଯୋଉ E20 petrol, ସେ ଟ୍ରାନ୍ସପୋର୍ଟ ମିନିଷ୍ଟର ସେ ପେଟ୍ରୋଲିୟମ କଥା କହୁଛନ୍ତି, ସେ ସେଠି ଖାଇ ଚାଲିଛନ୍ତି। ଏପଟେ ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷାମନ୍ତ୍ରୀ ପେପର ଲିକରେ ସିଏ ତା ଖାଇ ଚାଲିଛନ୍ତି। ପ୍ରଧାନମନ୍ତ୍ରୀ ଆଡ଼େ କହୁଛନ୍ତି କୁଆଡ଼େ ବୁଲନି, କୁଆଡ଼େ ଯାଅନି, ଅଳ୍ପ ଖର୍ଚ୍ଚ କର, ନିଜେ ଘିରି ଘିରି ହେଇ ବୁଲୁଛନ୍ତି।
ପୋଲିସ ତାଙ୍କ ଏଗେନଷ୍ଟ ଏଫଆଇଆର ଦେଲା, ପୋଲିସ ତାଙ୍କୁ ଧମକେଇଲା, ବିଭିନ୍ନ ତାଙ୍କର ଭିଡ଼ିଓଠୁ ମାଡ଼ ବି ମାରିଛନ୍ତି, ଆରେଷ୍ଟ କରିଛନ୍ତି, ଟେକିକି ନେଇଛନ୍ତି, ମାନେ ସମାଜରେ ଆପଣଙ୍କୁ ବଦନାମ କରିବାକୁ ଚେଷ୍ଟା କରିଛନ୍ତି, ବିଭିନ୍ନ ଧମକି ଆପଣଙ୍କୁ, ମାନେ କେଉଁ ପ୍ରକାର ଭାଷା ଆପଣ ମନେ ଅଛି, ମୁଁ ସେଇଟା ମହିଳାଙ୍କ ଉପରେ ମୁଁ ସେ ଭାଷା ନେବାକୁ ବି ଚାହୁଁନି। ତ ସବୁ ପ୍ରକାର ଚାପ, ମେଣ୍ଟାଲ ଷ୍ଟ୍ରେସ୍ ଦେଇଦେବା, ଫିଜିକାଲ ଷ୍ଟ୍ରେସ୍ ଦେଇଦେବା, ସେଠି ସେ କିନ୍ତୁ ଗିଭ୍ ଅପ୍ କରେ, ହାର ମାନି ନାହିଁ।
ସିଏ ତିନି ଜଣ ଅଛନ୍ତି, ମୋତେ ତିନି ଆଡ଼ୁ ଭିଡ଼ିକି ଧରିଛନ୍ତି। ମୁଁ କେମିତି କାହାକୁ କାମୁଡ଼ିବି? ଜଣେ ମୋ ମୁହଁକୁ ଏମିତି ଟାଣିକି ଧରିଲାଣି ତ ଜଣେ ମୋ ହାତକୁ ଟାଣିକି ଧରିଲାଣି, କିଏ ମୋ ପିଠିରେ ବିଧା ମାରିଲାଣି। ତ କୋଉଠି ନା କୋଉଠି ପୋଲିସ ଜାଣିଛି ଏଫଆଇଆରରେ କ'ଣ ଲେଖିଲେ, କ'ଣ ଦଫା ଲଗେଇଲେ ଆମେ କେମିତି ଗୋଟେ ଜନପ୍ରତିନିଧିକି ଆରେଷ୍ଟ କରି ଫରୱାର୍ଡ କରିପାରିବୁ।